ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାଣିପାଗ ବିଭାଗର ସତର୍କବାଣୀ, ଥଣ୍ଡା ସହ ବର୍ଷା ବି ବଢ଼ିବ। ତେବେ ସୂଚନା ଅନୁସାରେ ଅଶାନ୍ତ ସମୁଦ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା। ଏକରୁ ଅଧିକ ସ୍ଥାନରେ ବର୍ଷା ଭିଜିବ। ପଶ୍ଚିମବଙ୍ଗରେ ଅନାଚକ ପାଣିପାଗରେ ପରିବର୍ତ୍ତନ ଘଟିଛି। ଅନାଚକ ପାଣିପାଗର ପରିବର୍ତ୍ତନ ଯୋଗୁଁ ଆନ୍ଧ୍ରପ୍ରଦେଶର ଆକାଶରେ କଳା ବାଦଲ ଦେଖିବାକୁ ମିଳିଛି। ଆଂଶିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ପାଣିପାଗ ବିଭାଗର ନୂଆ ବୁଲେଟିନ୍ ମୁତାବକ ଦକ୍ଷିଣ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ନିମ୍ନଚାପ ଯୋଗୁଁ ଆନ୍ଧ୍ରପ୍ରଦେଶର ଦକ୍ଷିଣ ତଟରେ ପ୍ରଭାବ ପଡ଼ିଛି। ନିମ୍ନଚାପ ଯୋଗୁଁ ତାମିଲନାଡୁ, କେରଳ ଓ ଲାକ୍ଷାଦ୍ୱୀପରେ 5 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୋମବାର ସକାଳୁ ତାମିଲନାଡୁ ଉପକୂଳ ଅଞ୍ଚଳରେ ହାଲୁକା ବର୍ଷା ଆରମ୍ଭ ହୋଇଯାଇଛି। ଏହାଛଡ଼ା ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ କଳା ବାଦଲ ଢାଙ୍କି ରଖିବ। ଏଥିଯୋଗୁଁ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। କଳା ବାଦଲ ଢାଙ୍କି ହୋଇ ରହିଥିବାରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ଗତକାଲି ତେଲେଙ୍ଗାନାରେ ରାତିରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିଥିବା ବେଳେ ଆନ୍ଧ୍ରପ୍ରଦେଶର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିଛି। ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସୋମବାର ଘଣ୍ଟା ପ୍ରତି 17ରୁ 16 କିମି ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ଅଞ୍ଚଳରେ ଏବେ ହାଡ଼ଭଙ୍ଗା ଶୀତ ମଧ୍ୟ ଜାରି ରହିଛି।